କାମ ନକରି ସାଂସଦ ପାଣ୍ଠିରୁ କୋଟିଏ ଟଙ୍କା ହଡ଼ପ ଅଭିଯୋଗ। ସମ୍ବଲପୁର ଜୁଜୁମରାରୁ ଆସିଲା ସାଂଘାତିକ ଅଭିଯୋଗ। ହିଡ଼କୁ ପୋଖରୀ ବୋଲି ଦର୍ଶାଇ ପକେଟ ଗରମ କଲେ ଠିକାଦାର ଜେଇ। ଦୁର୍ନୀତିର ଖୋଳତାଡ଼ କରୁଛି ଭିଜିଲାନ୍ସ। ରୂପାନ୍ତରଣ ଯାତ୍ରାରେ ଦୌଡ଼ୁଛି ଅନୁଗୁଳ। ଜୁଲାଇ ଗସ୍ତ ସମୟରେ ମିଳିଥିବା 227 ଅଭିଯୋଗ ପତ୍ରରୁ ପ୍ରାୟ 200ର ସମାଧାନ ଶେଷ। ଫେବୃଆରୀରୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ଘୋଷଣା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ମାଳ ସାତ ଭଉଣୀ ପୀଠରେ ଥିବା ପାର୍କ ଭାଙ୍ଗି ରୁଜି ଯାଇଛି ଖେଳ ସାମଗ୍ରୀ। ସେ ଅଞ୍ଚଳରେ ରହିଥିବା ଜଳ ଫୁଆରା ବି ଭାଙ୍ଗି ଯାଇଛି। ରକ୍ଷଣାବେକ୍ଷଣ ଅଭାବରୁ ସବୁଠି ଅନାବନା ଗଛ, ଅସାମାଜିକଙ୍କ କବ୍ଜାରେ ପାର୍କ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ନାହିଁ ନଥିବା ଭିଡ଼। କାଳିଆ ସାଆନ୍ତଙ୍କୁ ଦେଖିବାକୁ ବିଦେଶରୁ ବି ଆସିଛନ୍ତି ଭକ୍ତ। ସେପଟେ ବେଳାଭୂମିରେ ଶୌଚାଳୟ ନଥିବାରୁ ହଇରାଣ ପର୍ଯ୍ୟଟକ। ଜିଲ୍ଲାପାଳ କହିଲେ ନିଆଯିବ ପଦକ୍ଷେପ।